ଆଜି ପାର୍ସୀମାନଙ୍କର ନୂଆ ବର୍ଷ, ଅନ୍ଧାର ଉପରେ ଆଲୋକ ବିଜୟର ପ୍ରତୀକ। ଆଜିର ଦିନକୁ ପୂର୍ବଜନ୍ମର ଦିନ ବୋଲି ମଧ୍ୟ କୁହାଯାଏ। ପାର୍ସୀ ନୂଆ ବର୍ଷ ନାଭ୍ରୋଜ୍ କିମ୍ବା ନୋରୁଜ୍ ନାମରେ ବେଶ ଜଣାଶୁଣା। ନାଭ୍ରୋଜ୍ ଶବ୍ଦର ଅର୍ଥ ହେଉଛି ନୂତନ ଦିନ। ଏହି ନୂତନ ଦିନ ଆରମ୍ଭ ହୁଏ ଆଜିର ଦିନରେ, ଆଗାମୀ ସମୃଦ୍ଧ ବର୍ଷ ପାଇଁ ଆଶା ସୂଚାଇଥାଏ। ଏହା ଏକ ଆନନ୍ଦର ଉତ୍ସବ, ଯାହା ଭାରତ ତଥା ସମଗ୍ର ବିଶ୍ୱରେ ସମ୍ପ୍ରଦାୟଙ୍କ ଦ୍ୱାରା ପାଳନ କରାଯାଇଥାଏ ପ୍ରତିବର୍ଷ ଆଜିର ଦିନରେ। ଏହି ଦିନ ଆରମ୍ଭ ହୁଏ ଜୋରାଷ୍ଟ୍ରିଆନ୍ କ୍ୟାଲେଣ୍ଡରରୁ। ଏକାଠି ହୁଅନ୍ତି ପରିବାର, ବନ୍ଧୁବର୍ଗ ସଭିଏଁ। ସବୁଠି ଉତ୍ସବ, ଭୋଜି ଭାତ, ଶୁଭେଚ୍ଛାର ଆସର ଜମେ। ନୂଆ ପୋଷାକ ସହ ଅଗ୍ନି ମନ୍ଦିର ପରିଧାନ କରନ୍ତି ପରିବାରର ସବୁ ସଦସ୍ୟ। ନିଜ ସଂସ୍କୃତି ପରମ୍ପରାକୁ ବଜାୟ ରଖିଥାନ୍ତି। ନିଜେ କରିଥିବା ଭୁଲ ଲାଗି ଅନୁତାପ କରିବା ସହ ନୂତନ କାର୍ଯ୍ୟ କରିବାକୁ ସଂକଳ୍ପ ନିଅନ୍ତି। ଦୁଃଖର ଦିନଗୁଡ଼ିକୁ ଭୁଲି ଯାଇଥାନ୍ତି ଆଜିର ଦିନରେ। ବିଶ୍ୱାସ ରହିଛି, ଈଶ୍ୱରଙ୍କ ଆଶୀର୍ବାଦ ବର୍ଷିଥାଏ ଆଜିର ଦିନରେ ସଭିଙ୍କ ଉପରେ। ସଭିଙ୍କ ଜୀବନରେ ଭଗବାନ ହିଁ ଭରି ଦେଇଥାନ୍ତି ସୁଖ ସମୃଦ୍ଧି। ସଭିଙ୍କ ମଧ୍ୟରେ ଦେଖିବାକୁ ମିଳେ ଭାଇଚାରା, ଯାହା ପାର୍ସୀ ନୂତନ ବର୍ଷକୁ ଆଲୋକିତ କରେ। ହସ, ପ୍ରେମ, ଅସୀମ ସମ୍ଭାବନା ସହ ସ୍ଥିରତା ଏବଂ ପୂର୍ଣ୍ଣତା ଆଣିଥାଏ ମଣିଷ ଜୀବନରେ। ଭାରତରେ ପାର୍ସୀ ନୂତନ ବର୍ଷର ଇତିହାସ ମଧ୍ୟ ରହିଛି। ପୃଥିବୀରେ ଅନେକ ଦେଶରେ ଭର୍ନାଲ ସମୀକରଣ ସମୟରେ ପାଳନ କରାଯାଏ। ଭାରତରେ ଉଭୟ ଇରାନ ସେହନାନୀ କ୍ୟାଲେଣ୍ଡରକୁ ବିଚାର କରି ଏହା ପାଳନ କରାଯାଇଥିବା ବିଶ୍ୱାସ ରହିଛି। ନାଭ୍ରୋଜ୍ ପର୍ବ ନୋରୁଜ କିମ୍ବା ଫାର୍ସୀ ନୂତନ ବର୍ଷ ନାମରେ ବେଶ ଜଣାଶୁଣା, ଯାହା ଜୋରାଷ୍ଟ୍ରିଆନ ଧର୍ମକୁ ପାଳନ କରୁଥିବା ପାର୍ସୀ ଲୋକମାନଙ୍କ ଗୋଷ୍ଠୀ ଦ୍ୱାରା ପାଳନ କରାଯାଏ। ବସନ୍ତର ଆରମ୍ଭ, ପ୍ରକୃତିର ନବୀକରଣକୁ ଏହି ଦିନ ଚିହ୍ନିତ କରେ। ଏହି ପର୍ବ ଅନେକ ଦେଶରେ ଭର୍ନାଲ ଇକ୍ୱିନକ୍ସ ସମୟରେ ପାଳନ କରାଯାଏ, ଯେଉଁଠାରେ ପାର୍ସୀୟ ସଂସ୍କୃତି ଭାରତ, ଇରାନ, ଇରାକ, ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆର କିଛି ଅଂଶରେ ପ୍ରସିଦ୍ଧତା ପାଇଥାଏ। ଆଜିର ଦିନରେ ମୃତକମାନଙ୍କର ଆତ୍ମା ନିଜ ପ୍ରିୟଜନଙ୍କୁ ଦେଖିବାକୁ ଏବଂ ଏହି ଦିନ ସେମାନଙ୍କ ଉପରେ ଆଶୀର୍ବାଦ ଦେବାକୁ ପୃଥିବୀକୁ ଫେରିଥାନ୍ତି ବୋଲି ବିଶ୍ୱାସ ରହିଛି। ପାର୍ସୀମାନେ ପ୍ରାର୍ଥନା କରନ୍ତି, ପରିବାରର ସମସ୍ତ ସଦସ୍ୟ ପିତୃପୁରୁଷଙ୍କୁ ମନେ ପକାଇବାର ପରମ୍ପରା ମଧ୍ୟ ରହିଛି। ମହାରାଷ୍ଟ୍ର ଓ ଗୁଜୁରାଟରେ ପାର୍ସୀ ଜନସଂଖ୍ୟା ଅଧିକ ଥିବାରୁ ସେଠାରେ ଧୁମଧାମରେ ପାଳନ ହୋଇଥାଏ ପାର୍ସୀ ନୂଆ ବର୍ଷ। ସଭିଙ୍କ ମଧ୍ୟରେ ଦେଖିବାକୁ ମିଳେ ଭାଇଚାରା। ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟ ଏହାକୁ ଭାଇଚାରାର ପର୍ବ ମଧ୍ୟ କହିଥାନ୍ତି। ପାର୍ସୀମାନଙ୍କ ନୂଆ ବର୍ଷରେ ସଭିଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।